Security has been heightened in the Millennium City ahead of Dussehra festivities. As many as 32 platoons of police forces have been deployed in Cuttack to ensure strict adherence to COVID-19 guidelines during Durga Puja celebrations. This information was given by Cuttack DCP Prateek Singh on Sunday. Singh informed that along with these 32 platoons, 150 home guards and more than 100 officers have also been mobilized from other districts to enforce COVID norms during Durga Puja and the 10-day night curfew. After holding a preparatory meeting with various puja committees in the area, police has issued a fresh set of guidelines for smooth conduct of rituals.
Dussehra ପାଇଁ ଆମର କୋଭିଡ ନିୟମକୁ ପାଳନ କରିକି ଏଥିରେ ଦୁର୍ଗା ପୂଜା ପାଳନ କରାଯିବ। ତା ପାଇଁ ଆମର ପ୍ରସ୍ତୁତି ବୈଠକ ହେଇଛି। ଯେତେ ବି ପୂଜା କମିଟିଜ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମର ପ୍ରତ୍ୟେକ ଥାନା ସ୍ତରରେ ଆମର ମିଟିଂ ହେଇଛି। ସେମାନେ ଯାହା ଯାହା ଆମକୁ ରିକ୍ୱେଷ୍ଟ କରିଛନ୍ତି ବା ସୁଝାବ ଦେଇଛନ୍ତି, ତାକୁ ଆମେ ତା ଉପରେ ଆମର ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ କୁହାଯାଇଛି କି କେଉଁ ହିସାବରେ ସେମାନେ ପୂଜା କରିବେ। ଏଥିରେ କୋଭିଡ ନିୟମ ଯେଉଁ ଅଛି ସରକାରର और ପ୍ରଶାସନର, ସେମାନଙ୍କୁ ପାଳନ କରିବାକୁ ପଡ଼ିବ। और ଯେଉଁ ନାଇଟ୍ କର୍ଫ୍ୟୁ ଅଛି, ତାକୁ ମଧ୍ୟ ସେମାନଙ୍କୁ ପାଳନ କରିବାକୁ ପଡ଼ିବ। और ପ୍ରୋସେସନ୍ କୌଣସି ବି ହେବ ନାହିଁ। ସେମାନେ ମୋଟର ଯାନରେ ନେଇଯାଇକି ସେମାନଙ୍କର ଯେଉଁ ମୂର୍ତ୍ତି ଅଛି, ତାକୁ ବିସର୍ଜନ କରିବେ। ଏ ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। और ଗତ ବର୍ଷ ଯେମିତି କରାଯାଇଥିଲା, ଏ ବର୍ଷ ବି ତିନି ଚାରି ଜାଗାରେ ଆମର ଟେମ୍ପୋରାରୀ କୁଣ୍ଡ କରାଯାଇଛି। ପରନ୍ତୁ ସେମାନଙ୍କୁ କୁହାଯାଇଛି କି ସେମାନେ ଯେଉଁଠି ବିସର୍ଜନ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଆମର ପୁରା ଦୁର୍ଗା ପୂଜା ଆଉ ନାଇଟ୍ କର୍ଫ୍ୟୁ ପାଇଁ 32 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ଗୋଟେ କରାଯାଇଛି। ତା ସହିତ ପାଖାପାଖି 150 ହୋମଗାର୍ଡ଼ और 100 ଉପରେ ଅଫିସର୍ସ ଅନ୍ୟ ଜିଲ୍ଲାରୁ ମୋବିଲାଇଜ୍ କରାଯାଇଛି। ତା ସହିତ ଆମର ଯେଉଁ ଜିଲ୍ଲାର ଯେତେ ବି ଅଫିସର୍ସ ଫୋର୍ସ ଯେଉଁ ଅଛି, ସେମାନଙ୍କୁ ସମସ୍ତଙ୍କୁ ଡିପ୍ଲୟ କରାଯିବ।
Bureau Report, OTV News.